ନମସ୍କାର, ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱାସ୍ଥ୍ୟ ସମ୍ବାଦକୁ। ଆଜିକାଲିକା ଦୁନିଆରେ ଏକ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ତା ସହିତ କ୍ୟାନ୍ସର, ଡାଇବେଟିସ୍ ଏବଂ ହାଇପରଟେନସନ୍ ଠାରୁ ଷ୍ଟାର୍ଟ କରିକି ଅନେକ ପ୍ରକାର ଚର୍ମ ରୋଗ ଏକ ନୀତିଦିନିଆ ଘଟଣା ହୋଇସାରିଲାଣି। ଆମେ ଆମ ଅଜାଣତରେ ଆମର ସ୍ୱାସ୍ଥ୍ୟ ଏବଂ ଖାଦ୍ୟପେୟରେ ବିଲକୁଲ ବି ଧ୍ୟାନ ଦେଉନେ। ତା ସହିତ ଆମେ କ'ଣ ଏଇଟା ଜାଣିଛେ କି ଆମେ ଯେଉଁ ପ୍ରକାର ଖାଦ୍ୟ ସବୁଦିନ ଖାଉଛେ ସେଥିରେ କେତେ ପରିମାଣରେ ରାସାୟନିକ ଦ୍ରବ୍ୟ ଏବଂ ବିଷ ଭରି ରହିଛି? ସେହିସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଯୋଡ଼ି ହୋଇଛନ୍ତି ଡାଇଟିସିଆନ୍ ତପସ୍ୱିନୀ ମ୍ୟାମ୍ ଏବଂ agri research coordinator Bablu sir. Ma'am, sir, ଆପଣଙ୍କୁ ଶୋକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର।
ସାର୍, ଯେମିତିକି ଆପଣ ଜଣେ ଆଗ୍ରି ରିସର୍ଚ୍ଚ କୋଅର୍ଡିନେଟର, ଆପଣଙ୍କର ରିସର୍ଚ୍ଚର ଯେଉଁ ପ୍ରୋଜେକ୍ଟ ଅଛି ତାର ଏମ୍ କ'ଣ, ଅବଜେକ୍ଟିଭ କ'ଣ?
ଓକେ, ବର୍ତ୍ତମାନ ଆମେ 2021ରୁ ବରଗଡ଼ ସହରରେ, ବରଗଡ଼ର ଯେଉଁ ତିନିଟା ବ୍ଲକ ନେଇକି ପଦମପୁର, ଜାଇସିଲେଟ ଏବଂ ବରଗଡ଼ ସଦର, ଏ ତିନିଟା ବ୍ଲକରେ ଭିତ୍ତିଭୂମି ସେବା ସଂଗଠନ ଗୋଟେ ପ୍ରକଳ୍ପ ଷ୍ଟାର୍ଟ କରିଛି, ଯେଉଁଟାକୁ କୁହାଯାଉଛି Crops for Consumption of Resilient Orphan Crops and Their Product for Healthier Diet। ତ ଏଇ ପ୍ରୋଜେକ୍ଟଟାକୁ ସୁଇସାଇଡ଼ ସହାୟତା କରିଛି ଏବଂ ଫିବେଲ୍ ରିସର୍ଚ୍ଚ ଗାଇଡ଼ାନ୍ସ କରିଛି। ଏଇ ପ୍ରୋଜେକ୍ଟଟାର ମୂଳ ଲକ୍ଷ୍ୟ ହେଲା, ଏଇ ପ୍ରୋଜେକ୍ଟରେ ଯେଉଁ ଆମେ ପୂର୍ବରୁ ଭୁଲି ଯାଇଛୁ ବହୁତ ସାରା ଫସଲ, ଯେଉଁଥିରେ କି ବହୁତ ସାରା ପୋଷକ ତତ୍ତ୍ୱ ଭରି ରହିଛି, କିନ୍ତୁ ଆମେ ତାକୁ ଭୁଲି ଯାଇଛେ, ଏବେ ଚାଷ କରୁନେ। ଆଉ ସେଇଟା ଆମ ବାପା ଅଜା କାଳରେ ଲୋକମାନେ ଚାଷ କରୁଥିଲେ, ବର୍ତ୍ତମାନ କିନ୍ତୁ ତାକୁ ଆମେ ଟୋଟାଲି ଭୁଲି ଯାଉଛି। ଆମ ଖାଦ୍ୟ ଥାଳିରେ ସେସବୁ ଜିନିଷ ଟୋଟାଲି ଆସୁନି। ଟୋଟାଲି ଆମର ଯେଉଁ ଦୈନନ୍ଦିନ ଜୀବନରେ ଆମେ ଯେଉଁ ଖାଉଛୁ, ସେଥିରେ କେବଳ ଆମର ଭାତ ସହିତ ନର୍ମାଲି କିଛି ଭେଜିଟେବୁଲ୍ ରେଗୁଲାରଲି ଯେଉଁଟା ଖାଉଛି ସେସବୁ ରହୁଛି। କିନ୍ତୁ ଆମେ ଯେଉଁ selected neglected under utilise crops, ମାନେ ଅବହେଳିତ କମ୍ ବ୍ୟବହାରଯୁକ୍ତ ଫସଲ, ଯେଉଁଟାକି ଆମେ ଅଲରେଡ଼ି ଭୁଲି ଯାଉଛୁ, ତାକୁ ଅର୍ଫାନ୍ କ୍ରପ୍ସ ବି ଆମେ କହୁଛୁ। ତ ଆମେ କ'ଣ କରିଛୁ, ବରଗଡ଼ ଡିଷ୍ଟ୍ରିକ୍ଟରେ 10ଟା ଫସଲ ସିଲେକ୍ଟ କରିଛୁ, 10ଟା ନସ୍ ନେଗ୍ଲେକ୍ଟେଡ଼ ଅଣ୍ଡର ୟୁଟିଲାଇଜ୍ ସ୍ପେସିସ୍। ସେଗୁଡ଼ାକ ହେଲା ମାଣ୍ଡିଆ, କୋଦୋ, ଗୁର୍ଜି, ରାଶି, ମୁଗ, କାଙ୍କଡ଼, କଲରା, ଶିମ୍ବ, ଖମ୍ବ ଆଳୁ ଏବଂ ଶାଗ, ଯାହାକୁ ଆମାରାନ୍ଥସ୍ କୁହାଯାଉଛି। ଏଇ ଯେଉଁ 10ଟା ଫସଲକୁ ଆମେ ସିଲେକ୍ଟ କରିଛୁ, ମାନେ ଏଇ ଚାଷକୁ ଚାଷୀମାନେ କେମିତି ଜୈବିକ ଉପାୟରେ ଚାଷ କରିବେ, କାହିଁକିନା ଯଦି ଆମେ ଜୈବିକ ଉପାୟରେ ଚାଷ ନ କରିବା, ତାହେଲେ ଯେଉଁ ଫସଲର ଯେଉଁ ନ୍ୟୁଟ୍ରିସନ୍ ଗୁଣ ରହୁଛି ସେଇଟା କମିଯିବ। ଆପଣ ଦେଖୁଛନ୍ତି ଆଜିକାଲି ଲୋକମାନେ କେତେ ସବୁ ରୋଗ ବ୍ୟାଧିରେ କେବଳ ଆମର ଡାଏଟ୍ ପାଇଁ ଏସବୁ ହେଉଛି। ଯେଉଁ ଆମେ ଯେଉଁ ସାର, କୀଟନାଶକ ଔଷଧ ଯେଉଁ ପ୍ରୟୋଗ କରୁଛୁ ଚାଷ ଜମିରେ, ତ ୟା ଦ୍ୱାରା କ'ଣ ହେଉଛି ନା, ଆମେ ଯେତେବେଳେ ଖାଉଛୁ ତ ଆମ ବଡ଼ିରେ ବହୁତ ସାରା ଚେଞ୍ଜେସ୍ ଆସୁଛି, ବହୁତ ସାରା ଆମେ ରୋଗ ବ୍ୟାଧିରେ ପଡ଼ୁଛୁ। ତ ଯେଉଁ ଆମେ ଫସଲକୁ ଯେଉଁ ନେଇଛେ, ତାଙ୍କର ମୂଳ ଲକ୍ଷ୍ୟ ହେଲା ତାକୁ କେମିତି ଲୋକଙ୍କ ଖାଦ୍ୟ ଥାଳିରେ ସବୁ ଆସିପାରିବ, ଲୋକମାନେ ହେଲ୍ଥି ରହିବେ ଆଉ ଲୋକମାନଙ୍କୁ ଏକା ସାଙ୍ଗରେ ବହୁତ ସାରା ନ୍ୟୁଟ୍ରିସନ୍ ମିଳିପାରିବ। ଏଇଟା ହେଉଛି ଆମ ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ।
ମ୍ୟାମ୍, ସାର୍ ଯେମିତି କହିଲେ ଆମର ଯେଉଁ ଅବହେଳିତ ପନିପରିବା ଫସଲ ରହିଛି, ଯେମିତି ଶିମ୍ବ କହିଲେ, ଶାଗ କହିଲେ, ଏସବୁ ବିଷୟରେ କହିଲେ, ୟାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ କ'ଣ, ସେ ବିଷୟରେ କିଛି କହିବେ କି?
ନ୍ୟୁଟ୍ରିଟିଭ୍ ଭ୍ୟାଲୁ ତ ମାନେ ଯେଉଁ 10ଟା କ୍ରପ୍ ସିଲେକ୍ସନ୍ କରିଛନ୍ତି, ଯେଉଁ ଭିତ୍ତିଭୂମିର ଅର୍ଗାନାଇଜେସନ୍ ବାଲା ଯେଉଁ 10ଟା କ୍ରପ୍ ସିଲେକ୍ସନ୍, ଏଇଟା ଆକ୍ଚୁଆଲି ଆମର ପ୍ରାଚୀନତମ ଖାଦ୍ୟ। ଆଗ କାଳରେ ଆମେ ସବୁ ଖାଉଥିଲୁ। ଇଭିନ୍ ଆମର ଯେଉଁ ପୁରୀ ମନ୍ଦିରରେ ମଧ୍ୟ ଖୁମ୍ବ ଆଳୁର ମାନେ ୟୁଜ୍ ହୁଏ, ଆମର ଆଳୁ ବଦଳରେ ଖୁମ୍ବ ଆଳୁର ବ୍ୟବହାର ହୁଏ, ଶାଗର ବ୍ୟବହାର ହୁଏ, ମୁଗର ବି ଗୋଟେ ଆଇଟମ୍ରେ ବ୍ୟବହାର ହୁଏ। ଏସବୁ ଜିନିଷ ରାଶିର ବି କିଛି ସୁଇଟ୍ସ ଆଇଟମ୍ସରେ ବ୍ୟବହାର ହୁଏ। କାରଣ ସେମାନେ ପ୍ରାଚୀନ କାଳରୁ ଜାଣିଥିଲେ କି ଆ ଦେହରେ କିଛି ନା କିଛି ଗୋଟେ ଔଷଧୀୟ ଗୁଣ ରହିଛି। ଆମେ ଏବେ ନ୍ୟୁଟ୍ରିସନାଲ୍ ଭ୍ୟାଲୁ କହୁଛୁ, କିନ୍ତୁ ସେମାନେ ଏବେ କହୁଛନ୍ତି ଔଷଧୀୟ ମାନେ ଗୁଣ। ତ ନ୍ୟୁଟ୍ରିସନାଲ୍ ଭ୍ୟାଲୁ କ'ଣ ଆମେ ଦେଖିବା ନା, ପ୍ରଥମେ ଆମେ ଦେଖିବା ଏଇଟା ସବୁ ସୁପର ଫୁଡ଼ରେ ଗଣା ହେଉଛି ଏଇଥିପାଇଁ କି ଏଇଟା ସବୁ ଯାକ ଆଣ୍ଟିଅକ୍ସିଡେଣ୍ଟ ରିଚ୍। ଆଣ୍ଟିଅକ୍ସିଡେଣ୍ଟ ମାନେ ଆମକୁ ରୋଗ ପ୍ରତିରୋଧକୁ ମାନେ ବଢ଼ାଏ, ଶକ୍ତିଟାକୁ ବଢ଼ାଏ। ଯେମିତିକି ଆଜିକାଲି ଆମର କୋଭିଡ଼ ଆସିଲା କି ଆମର ଅଲଗା ସବୁ ଡିଜିଜ୍ ଆସିଲା କି କିଛି ଫ୍ଲୁ ଆସିଲା, ସ୍ୱାଇନ୍ ଫ୍ଲୁ, ଏସବୁ ଜିନିଷର ସବୁ ଭାଇରାଲ୍ ସବୁ ଆସୁଛି, ବ୍ୟାକ୍ଟେରିଆଲ୍ ଆସୁଛି। ତ ଏଇଥିପାଇଁ ଆସୁଛି, ଇମ୍ୟୁନି ଆମର ଯେଉଁଟା ରୋଗ ପ୍ରତିରୋଧ ଶକ୍ତି ସେଟା ବହୁତ କମିଯାଉଛି, କାରଣ ଆମେ ଆଣ୍ଟିଅକ୍ସିଡେଣ୍ଟ ରିଚ୍ ଫୁଡ଼୍ ନେଉନୁ। ଆଣ୍ଟିଅକ୍ସିଡେଣ୍ଟ ମାନେ ସବୁ କଲରଫୁଲ୍ ରହିବା କଥା, ଯେମିତି ଶାଗ ଗୋଟେ ରହିଲା, ଶିମ୍ବର ଗୋଟେ କଲର୍, ଆର ଗୋଟେ କଲର୍, ତ ଏ ମାଟି ତଳର ଜିନିଷ ରହିଲା, ତ ଏଇଟା ସବୁ ପୋଟାସିୟମ୍, ଏଇସବୁ ଜିନିଷ ଯେତେ ସବୁ ରହିଲା, ଏଇଟା ସବୁ ଆଣ୍ଟିଅକ୍ସିଡେଣ୍ଟ ରିଚ୍ ରହୁଛି, ଯାହାଫଳରେ କି ଆମକୁ ସବୁ ରୋଗ ଦାଉରୁ ରକ୍ଷା କରିବ। ଏବେ କ୍ରନିକ୍ ଡିଜିଜ୍ ଯେମିତି ହେଲା diabetes, hypertension, cardiovascular disease, asthma, ଆଉ କିଛି ମାନେ ଇନଫେକ୍ସନ୍, ଏଇସବୁ ଜିନିଷକୁ ରକ୍ଷା କରିବ ମାନେ ଆମର ଆଣ୍ଟିଅକ୍ସିଡାଣ୍ଟ ହେଲା। ତ ତା ଛଡ଼ା ସବୁଠୁ ଭଲ ଆମର ରହୁଛି ଯେଉଁ ରାଶିଟା ଏଠି ଦିଆହେଇଛି କି ମାଣ୍ଡିଆଟା ଦିଆହେଇଛି। ତ ଏଇ ଦୁଇଟା ଆମର ସୁପର ଫୁଡ଼ରେ ଏଇଥିପାଇଁ ଗଣାଯାଉଛି, ଆ ଦେହରେ କ୍ୟାଲସିୟମ୍ ରହୁଛି, ଆଇରନ୍ ରହୁଛି, ଜିଙ୍କ ରହୁଛି, ଫସ୍ଫରସ୍ ରହୁଛି। ଟୋଟାଲ୍ ବଡି ପାର୍ଟସର ଯେକୌଣସି ମାନେ ଆମର ୱିକ୍ ଅର୍ଗାନ୍ସ ୱିକ୍ ହେବ, ତ ତା ପାଇଁକି ସେଟା ଗୋଟେ ବହୁତ ଭଲ ଫୁଡ଼ରେ ଯାଏ। ଯେମିତିକି ରାଶିରେ ଆମର କ୍ୟାଲସିୟମ୍ ରହିଲା, ତ କ୍ୟାଲସିୟମ୍ ମାନେ ଆମର ଦୈନନ୍ଦିନ ମାନେ ଆମର ପର୍ ଡେରେ ଗୋଟେ ଲୋକକୁ 1000ରୁ 1200 mgର କ୍ୟାଲସିୟମ୍ ଦରକାର, ଯାହାଫଳରେ କି ଆଗକୁ ଯାଇ ଆମର ଅସ୍ଥିଜନିତ ରୋଗ କି ଆର୍ଥରାଇଟିସ୍ ପ୍ରୋବ୍ଲେମ୍ କି ଆମ ରକ୍ତହୀନତା, ଏନିମିଆ, ଏସବୁ ଜିନିଷ ହୁଏନି। ତ ସେଥିପାଇଁ କି 1200 mgର ଆମର କେମିତି ମିଳିବ ନା, 1200 mgଟା 100 ଗ୍ରାମ ଯେଉଁ ରାଶିଟା, ଏଇଟା 100 ଗ୍ରାମ ଆମର ଡିସପ୍ଲେ ହେଇଛି, 100 ଗ୍ରାମ ରାଶିରେ ଆପଣଙ୍କର ଆସିଯିବ 1450 mg calcium. ତା ମାନେ ଟୋଟାଲ୍ 100 ଗ୍ରାମଟା ଫୁଲଫିଲ୍। ଆମେ ତ ଗୋଟେ ଦିନରେ 100 ଗ୍ରାମ ଆଉ ଖାଇବାନି, ଯାହାଫଳରେ କି କ୍ୟାଲସିୟମ୍ ସମସ୍ତଙ୍କ ପାଇଁକି ଦରକାର। ତ ବେଶୀ ହେଲା ଆମର pregnant, lactating mother, grown up child, adolescent girls, ଏମାନଙ୍କର ବେଶୀ ଦରକାର। ଆଉ 40 ଇୟର୍ସ ପରେ ଆମର ଯେଉଁ ବୋନ୍ ଡେନ୍ସିଟିଟା ମାନେ କମ୍ ହେଇଯାଏ, ସେଇ ଟାଇମ୍ରେ ଯଦି ଆମେ ସଫିସିଏଣ୍ଟ ସବୁଦିନ ଏମିତି କ୍ୟାଲସିୟମ୍ ଖାଉଥିବା, ତେବେ ସେତେବେଳେ ଆମର ଅଷ୍ଟିଓପୋରୋସିସ୍, ଅଷ୍ଟିଓମାଲେସିଆ, ଛୋଟ ପିଲାଙ୍କ ଦେହରେ ରିକେଟ୍ସ ଏସବୁ ଦେଖାଯାଏନି। ତ ପ୍ରେଗନେଣ୍ଟ ମା ଯଦି ଠିକ୍ କ୍ୟାଲସିୟମ୍ ନେଇଥିବ, ତେବେ ପିଲାକୁ ରିକେଟ୍ସ ହେବନି। ତାର 40 ଇୟର୍ସ ହେଲା ପରେ ତାକୁ ଅଷ୍ଟିଓମାଲେସିଆ ହେବନି କି ଅଷ୍ଟିଓପୋରୋସିସ୍ ଯେଉଁ ଲେଡ଼ିଜ୍କୁ ହୁଏ ସେଇଟା ହେବନି। ତା ଛଡ଼ା ଜିଙ୍କ ଆମର କ'ଣ କାମରେ ଲାଗେ ନା, ଦେହ ଭିତରେ ଘା ହେଲା, ଖଣ୍ଡିଆ ହେଲା, କିଛି ଜିନିଷ ଶୁଖୁନି। ଆମର ଡାଇବେଟିକ୍ ପେସେଣ୍ଟମାନଙ୍କର ଗୋଟେ ଗୋଟେ ବେଶୀ ଡାଇବେଟିକ୍ ହେଲେ ଉଣ୍ଡ ମାନେ ସେ ଯେଉଁ ଘାଟା ହୁଏ ଶୁଖେନି, ଡାଇବେଟିକ୍ ଅଲସର କହନ୍ତି, ଗ୍ୟାଙ୍ଗ୍ରିନ୍ କୁହନ୍ତି। ଜିଙ୍କ ସପ୍ଲିମେଣ୍ଟସ୍ ଦେଲେ ମେଡ଼ିସିନାଲ୍ ଇଏରେ ଆମେ ଜିଙ୍କ ସପ୍ଲିମେଣ୍ଟ ଦେଲେ ସେ ଧୀରେ ଧୀରେ ଶୁଖେ। ତ ଜିଙ୍କର ବହୁତ ପରିମାଣରେ ଆମର ରାଶିରେ ରହୁଛି। ତ ଆମେ ଯଦି ରାଶିର କିଛି ସାର୍ ସେମିତି ବିସ୍ତାର ଭାବରେ କହିବେ ରାଶିରେ କେମିତି କ'ଣ ଆଇଟମ୍ସ ବନେଇବା, ତ ଆପଣ ଦୈନନ୍ଦିନ ରାଶିକୁ ମାନେ ଅଲଗା ଅଲଗା ଫର୍ମରେ ନେଇକି ଆପଣ ନେଇପାରିବେ। ଆମେ ଆପଣ କହିବେ ରାଶିଟାକୁ ମୋତେ ଏମିତି ଭଲ ଲାଗୁନି, ତ ତା'ର ବହୁତ ପ୍ରକାର ରାଶି ଲଡ଼ୁ ଏମିତି ସବୁ ଅଛି, ତ ଖାଇପାରିବେ। ରାଶିର ମିଲ୍କ ସେକ୍ କରିକି ନେଇପାରିବେ। ଆଉ ଗୋଟେ ହେଲା ମାଣ୍ଡିଆ। ମାଣ୍ଡିଆରେ ବି ଆପଣଙ୍କର ଯେଉଁ କ୍ୟାଲସିୟମଟା କହିଲି 1450, ମାଣ୍ଡିଆ 100 ଗ୍ରାମରେ ଆପଣଙ୍କର ଆସିଯିବ ମାନେ 344 mgର ପୁରା ଷ୍ଟ୍ରେଟ୍ ଆସିଯିବ। ଆପଣ ମାଣ୍ଡିଆକୁ ବି ଚାହିଁଲେ ତାକୁ ପାଉଡ଼ର କରିକି ରଖିକି ବି ଆପଣ ମାଣ୍ଡିଆକୁ କ୍ଷୀରରେ, ଉଷୁମ କ୍ଷୀରରେ ଗୋଳେଇକି ବି ନେଇପାରିବେ। ନେଲେ ବି ତା'ର ବି ନ୍ୟୁଟ୍ରିସନାଲ୍ ଭ୍ୟାଲୁ କିଛି ଲସ୍ ହେବନି, କାରଣ ଆମେ କିଛି କୁକ୍ କଲୁନି, କିଛି ଟେମ୍ପରେଚର୍ ତା ଦେହରେ ରହିଲାନି, ତ ସେଇଟା ବି ଆମେ ସୁପର ଫୁଡ଼ରେ ଗଣୁଛୁ। ଆଉ ଗୋଟେ ଆପଣ ଯେଉଁ କହିଲେ ସୁଆଁ ଚାଉଳ, ଯେଉଁ ଲିଟିଲ୍ ମିଲେଟ୍ସ, ଆଉ ଗୋଟେ ହେଲା କୋଦୋ ମିଲେଟ୍ସ, ଏଇ ଦୁଇଟାର ମାନେ କାହା ସାଙ୍ଗରେ ଆମେ ତୁଳନା ହିଁ କରିପାରିବାନି। ତ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ସମସ୍ତଙ୍କ ପାଇଁ ଦରକାର। ଭଗବାନ ଆମକୁ ବ୍ଲେସିଂ କରୁଛନ୍ତି, ଏ ଜିନିଷ ଖାଆନ୍ତୁ। ସୁଆଁ ବି ଗୋଟେ ରିଚ୍ ଅଫ୍ ଆଣ୍ଟିଅକ୍ସିଡାଣ୍ଟ, ଆଉ ତା ଦେହରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ରହୁଛି, ଆଇରନ୍, କ୍ୟାଲସିୟମ୍, ତାପରେ ଫଲିକ୍ ଏସିଡ୍। ସୁଆଁ ଖାଇବା ବୋଲି ନାହିଁ, ଆମେ ଦିନସାରା ଖାଇବା, କିନ୍ତୁ ଗୋଟିଏ ମିଲ୍ରେ ଆମେ ସୁଆଁକୁ ଆଡ଼୍ କରିବା। ସୁଆଁର ସାର୍ କହିବେ କେମିତି ତାଙ୍କର ଖିଚଡ଼ି କି ଏମିତି ବନାଯାଏ ଯେଉଁଟାକି ଲୋକମାନେ ଖାଇବେ। ଆମେ ଗୋଟେ ଟାଇପ୍ର କହିବେନି କି ସୁଆଁକୁ ପାଉଡ଼ର କରି ଖାଇଦିଅନ୍ତୁ, ସେମିତି ନାହିଁ। ଆମେ ଖାଦ୍ୟ ମାନେ ଯେମିତିକି ଆମକୁ ଭଲ ଲାଗିବ। ତ ସବୁଠୁ ଭଲ ହେଲା ଥାଇମିନ୍ ଯେହେତୁ ଅଛି, ଆମର ହାର୍ଟର ପ୍ରୋବ୍ଲେମଟା ଦେଖାଦିଏନି, ତାପରେ ଆମର ହାଇପର ଟେନସନ୍, ବିପିଟା କଣ୍ଟ୍ରୋଲ ହେଇକି ରୁହେ। ଆମକୁ ସୁଆଁ ଚାଉଳଟା ବହୁତ ଭଲ, ଆଉ କୋଡ଼ ମିଲେଟ୍ସଟା ବି ଠିକ୍। ମୁଗଟା ବି ସୁପର ଫୁଡ଼ରେ ଯାଉଛି, କାରଣ ଆମ ବଡ଼ିକୁ ସବୁଦିନ ବଡି ବିଲ୍ଡିଂ ଧୀରେ ଧୀରେ ଆମର ଗ୍ରୋଥ୍ ମାନେ ଗ୍ରୋଥ୍ ହୁଏ, ଛୋଟ ଛୁଆରୁ ବଡ଼ ହୁଅନ୍ତି, ପ୍ରେଗନାଣ୍ଟ ଲେଡ଼ି ଗୋଟେ ଫିଟ୍ ମାନେ ଗୋଟେ ଛୁଆକୁ ଜନ୍ମ ଦିଏ, ତ ସବୁଥିରେ ଆମର ବଢ଼ିବାର ପ୍ରକ୍ରିୟାଟା ଚାଲିଥାଏ। ତ ସେଥିପାଇଁ କି ଆମକୁ ପ୍ରୋଟିନ୍ର ବହୁତ ରିକ୍ୱାରମେଣ୍ଟ ହୁଏ। ତ ପ୍ରୋଟିନ୍ଟା ଆମର ଭେଜିଟେବୁଲ୍ ସୋର୍ସର ଯେଉଁ ପ୍ରୋଟିନ୍ଟା ମୁଗରେ ବହୁତ ପରିମାଣରେ ଅଛି। 100 ଗ୍ରାମ ମୁଗରେ ଆମର 24 ଗ୍ରାମ ପ୍ରୋଟିନ୍ ଷ୍ଟ୍ରେଟ୍ ଆପଣ ପାଇଯିବେ। ଆପଣ ମୁଗକୁ ଗଜା କରିପାରିବେ, ହେଲା, ମୁଗକୁ ସିଝେଇକି ମାନେ ଗୁଡ଼ ଦେଇକି କି ମୁଗ ଡାଲି କରିକି, ହେଲା। 100 ଗ୍ରାମ ତ ଖାଇବା ଇଏ ନୁହେଁ, କିନ୍ତୁ ଆମେ ଚାହିଁଲେ 50 ଗ୍ରାମ ଖାଇଲେ ବି ଆମକୁ ହାଫ୍ ପୁରା ମାନେ ଆମର ମିଳିଯିବ। ଯଦି 2 ଟାଇମ୍ସ ବି ଡାଲି ଖାଉଛୁ, 50 50 ଗ୍ରାମ ହେଲେ ଆପଣଙ୍କୁ ସେଇ 25 ଗ୍ରାମର ପ୍ରୋଟିନ୍ସ ପୁରା ଷ୍ଟ୍ରେଟ୍ ମିଳିଯିବ। ତ ଆ ଦେହରେ ଆଉ ଅଛି ସବୁଠୁ ଭଲ ବ୍ରାଞ୍ଚ ଚେନ୍ ଆମାଇନୋ ଏସିଡ଼୍ ଆମର ଗୋଟେ ଥାଏ, ହେଲା, ଯେଉଁଟାକି ଆମର ଯେତେବେଳେ ଆମର କିଛି ଆକ୍ସିଡେଣ୍ଟ ହେଲା, କିଛି ଗୋଟେ ଆମକୁ ବହୁତ ଦିନ ଧରି ଆମେ ରୋଗରେ ଯେଉଁଟା ପଡ଼ିଯାଉଛୁ, ଯେମିତି ଏବେ ଡେଙ୍ଗୁ ଫିଭର ଚାଲିଛି, ତା ପ୍ଲାଟଲେଟ୍ କମିଲା ପରେ ଲୋକ ବହୁତ ଦିନ ଧରି ୱିକନେସ୍ ଫିଲ୍ କରୁଛନ୍ତି, ସେଥିପାଇଁ ଆମ ବ୍ରାଞ୍ଚ ଚେନ୍ ଆମିନୋ ଏସିଡ଼୍ର ସପ୍ଲିମେଣ୍ଟସ୍ ବା ଟ୍ୟାବଲେଟ୍ସ ନେଉଛୁ। ତ ସେଇଥିରେ ବ୍ରାଞ୍ଚ ଚେନ୍ ଆମିନୋ ଏସିଡ଼୍ ମୁଗ ଡାଲିରେ ବହୁତ ଅଛି, ହେଲା, ଲ୍ୟୁସିନ୍, ଆଇସୋଲେସନ୍, ଭାଲାଇନ୍ ଏସବୁ ଅଛି। ତ ଆମେ ମୁଗକୁ ସେଇଥିପାଇଁ କି ୟୁଜ୍ ମାନେ ରିକଭରି ଗୋଟେ ଡିଜିଜ୍ ପରେ, ଗୋଟେ ରୋଗ ପରେ ଯେଉଁ ରିକଭରି ଟାଇମ୍ଟା ରୋଗ ମାନେ ଆମର ଗୋଟେ ଫିଭରଟା ସରିଲା କି ଡେଙ୍ଗୁ ଫିଭରଟା ସରିଲା, ତାପରେ ଆମ ୱିକନେସଟା ଜେନେରେଟ୍ ହୁଏ। ସେଇ ରିକଭରି ପିରିୟଡ଼ଟା ଯେଉଁ ଆମର ରୁହେ 15 ଦିନ କି 21 ଦିନ, ସେଇଥିରେ ଆମେ ମୁଗକୁ ବ୍ୟବହାର କଲେ ଅଲଗା ୱେରେ ମୁଗର ଚକୁଳି, ମୁଗର ଇଡ଼ଲି ହେଲା, ଯେମିତି ତାଙ୍କୁ ଭଲ ଲାଗିବ, ଯେଉଁ ଯେମିତି ଯାହାକୁ ଭଲ ଲାଗିବ ସେଇ ଟାଇପ୍ର ଆମେ ବନେଇ ପାରିବା। ଆଉ ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, କଲରାଟା ସେଇଟା ଆମର ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସରେ ଯାଏ, କାରଣ ଯେତେବେଳେ ରକ୍ତ ଶର୍କରା ବଢ଼େ ସେତେବେଳେ ଆମର କଲରାରେ ଯେଉଁଟା ଥାଏ ସେ କ'ଣ କରେ, ରକ୍ତ ଶର୍କରାକୁ କମ୍ କରେ। କେମିତି କମ୍ କରେ ନା ଫାଇବର ବି ଆ ଦେହରେ ବହୁତ ରହୁଛି। ସେ କ'ଣ କରେ, ମାନେ ବ୍ଲଡ଼ଟା ମାନେ ଆମର ଯେଉଁ ଚିନି ଖାଇଲା ପରେ ବହୁତ ମାତ୍ରାରେ ବଢ଼ିଲା ପରେ ଯେତେବେଳେ ଆମର ବ୍ଲଡ଼ ଷ୍ଟ୍ରିମ୍କୁ ଯାଏ ସେଇଟା ପୁରା ସ୍ଲୋ ପ୍ରୋସେସ୍ ହେଇଯାଏ, ସେ ୟୁଟିଲାଇଜ୍ ହେଇଗଲା ବେଳକୁ ଆଉ ଏତେ, ସେଥିପାଇଁ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଆକୁ କୁହନ୍ତି। ତ ଏଇଟା ଖାଇପାରିବେ। ଏଇଟା ଆମର ହେଲା ଆଣ୍ଟି ଆମର କ'ଣ କହିଲେ ଯେତେବେଳେ ଏକ୍ଜିମା, ସ୍କିନ୍ ଡିଜିଜ୍ ଏଇସବୁ ଜିନିଷ ହୁଏ ସେଇଟା ବି ଏଇଟା କରେଇ ଦିଏନି ହେଲା। ୱର୍ମ ଇନଫେଷ୍ଟେସନ୍ କି କୁର୍ମି ହେଲା ଇଏ ହେଲା, ତ ଛୋଟ ଛୁଆଙ୍କୁ ତ ଖୁଆଇବା ଟିକେ କଷ୍ଟ, ତ ଆପଣମାନେ ଆକୁ ଖାଇପାରିବେ।
ଯେମିତି ଆପଣମାନେ ଦେଖୁଥିଲେ, ମ୍ୟାମ୍ ଆମକୁ ଟିକେ ଆଗରୁ କଲରାର ଗୁଣ ବିଷୟରେ ବୁଝାଉଥିଲେ। ସାର୍, ମୁଁ ଏବେ ଆପଣଙ୍କଠୁ ଜାଣିବାକୁ ଚାହିଁବି, କଲରା ତ ମୋତେ ବି ଜେନେରାଲି ଖାଇବାକୁ ଭଲ ଲାଗେନା, ଆଜିକାଲିକା ଶିଶୁ ତ ତାକୁ ଜମାରୁ ବି ପ୍ରିଫର୍ କରୁନାହାନ୍ତି। ତେବେ ଆପଣଙ୍କ ପାଖରେ ଆମ ଦର୍ଶକମାନଙ୍କ ପାଇଁ କିଛି ଟିପ୍ସ ଅଛି କି, ଆମ ମାଆମାନଙ୍କ ପାଇଁ, ଯେମିତିକି ସେମାନେ ତାଙ୍କ ପିଲାଙ୍କୁ କଲରା କେଉଁ ପଦ୍ଧତିରେ ଖୁଆଇ ପାରିବେ ଯେଉଁଟାକି ତାଙ୍କ ଦେହକୁ ଗୋଟେ ନ୍ୟୁଟ୍ରିସନ୍ ଭ୍ୟାଲୁ କଲରାରେ ଯିବ?
ଆମେ କଲରାର ଏମିତି ବହୁତ ସାରା ରେସିପି ଲୋକଙ୍କ ଲୋକଲୋଚନାକୁ ଆଣିଛୁ, ଲୋକଙ୍କୁ କହିଛୁ କି ମାନେ ଏଇସବୁ ରେସିପିରେ ଆପଣମାନେ ଖାଇବା ଶିଖି ମାନେ ଖାଇବା ବ୍ୟବସ୍ଥାକୁ ଆପଣ ଶିଖନ୍ତୁ। ଯେମିତି କଲରାର ଆମର ଚିପ୍ସ କରାହେଉଛି, ମାନେ କଲରା ଚିପ୍ସ ହେବ। ତାପରେ କଲରାକୁ ଆମେ ବେସର, କଲରା ବେସର କରାହେଉଛି, ଯେଉଁ ଆମର ଯେମିତିକି ସୋରିଷ ବେସରରେ କଲରା କରାହେଉଛି, ତା'ର ଟେଷ୍ଟଟା ପୁରା ଅଲଗା ଯାଏ। ମାନେ ଜଷ୍ଟ ଟମାଟର ଆଡ଼୍ ହେଲା ପରେ ତା'ର ଖଟା ଟିକେ ଆସିଲା ପରେ ଯେଉଁ ପିତା ଅଂଶଟା ଟିକେ କମିଯାଉଛି, ତ ସେଇଟାକୁ ଛୋଟ ଛୁଆମାନେ ଆରାମରେ ଇଜିଲି ଖାଇପାରିବେ। ଦେନ୍ ଆମର କଲରାକୁ ବଏଲ୍ କରିକି ତା'ର ସିଡ଼୍ କାଢ଼ିକି ସେଥିରେ ଆମେ ପଟାଟୋର ଷ୍ଟଫିଂ ଦେଇକି ତାକୁ ପୁଣି ଫ୍ରାଏ କଲେ ବି ତାକୁ ଇଜିଲି ମାନେ ଆମର ଛୋଟ ଛୁଆ ଶିଶୁ ମାନେ ବହୁତ ଇଜି ମାନେ ଏରେ ଖାଇପାରିବେ। ଆଉ ଆମେ ତାଙ୍କୁ ଆମେ ପ୍ୟାରେଣ୍ଟସ୍, ଆଜ୍ ଏ ପ୍ୟାରେଣ୍ଟସ୍ ବି ଆମେ ଛୁଆମାନଙ୍କୁ କହିବା କି ନା ୟାର ବହୁତ ସାରା ନ୍ୟୁଟ୍ରିସନ୍ ଭ୍ୟାଲୁ ରହୁଛି ଆଉ ଆପଣମାନେ ୟାକୁ ଖାଇବାକୁ ଗ୍ରହଣ କରନ୍ତୁ।
ସାର୍, ଯେମିତିକି ମ୍ୟାମ୍ ଆମକୁ ଏବେ ବୁଝାଉଥିଲେ ଗୋଟେ କୁଦ ଅଛି, କୁଦର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ, ତାର ଦେହ ପାଇଁ ଆବଶ୍ୟକତା କ'ଣ ସେଇ ବିଷୟରେ ବୁଝାଉଥିଲେ, ସେଇଟା କ'ଣ? କୁଦ ବିଷୟରେ କିଛି କହିବେ କି?
କୁଦୋ ଯେଉଁଟାକି କୁହାଯାଉଛି ତାକୁ କୋଡ଼ୋ ରାଇସ୍, କୋଡ଼ୋ ମିଲେଟ୍ କୁହାଯାଉଛି। ସେଇଟା ଗୋଟେ ମିଲେଟ୍ର କ୍ଷୁଦ୍ର ଶସ୍ୟ, ଯେଉଁଥିରେ କି ବହୁତ ସାରାରେ ପୋଷକ ତତ୍ତ୍ୱ ଭରି ରହିଛି। ଆଗରୁ କୋଦୋକୁ ଆମେ ନର୍ମାଲି କୋଦୋ ଭାତ ଖାଉଥିଲେ, ମାନେ ଲୋକମାନେ ସକାଳୁ କୋଦୋ ଭାତ ଗୋଟେ ଟିଫିନରେ ନେଇଯିବେ, ଜଙ୍ଗଲକୁ ପଳାଇବେ, ସେ ଯାଇକି 4ଟାରେ ଆସୁଥିଲେ, ବଟ୍ ସେଇଟା ଖାଇକି ସେ ଗୋଟେ ଦିନ ପୁରା ରହିଯାଉଥିଲେ। କୋଦୋ ଭାତ ସେ ଆମେ ନର୍ମାଲି ଯେଉଁ ଭାତ ଖାଉଛେ ତାଠୁ ସେଇଟା ବହୁତ ଛୋଟ ଛୋଟ ରହିବ, କିନ୍ତୁ ତାକୁ ଭାତ ଖାଇକି ଖାଉଥିଲେ। କିନ୍ତୁ ବର୍ତ୍ତମାନ ସେଗୁଡ଼ାକ ତ ଆମ ଏବେକାର ଜେନେରେସନ୍ର ଛୁଆମାନେ ଖାଇବେନି। ତ ସେଥିପାଇଁ କୋଦୋରେ ଆମର ହାଲୱା ହେଉଛି, କୋଦୋରେ ଆମର ଉପମା ହେଉଛି, ମାନେ କଲରଫୁଲ୍ ଉପମା ଯେଉଁଥିରେ ବିଟ୍ ଗାଜର ସବୁ ଦେଇକି କରିହେବ। ଦେନ୍ ସେ କୋଦୋରେ ସୁଇଟ୍ସ ହେଇପାରୁଛି, କୋଦୋର କ୍ଷୀରି ହେଉଛି, ତାପରେ ଆମେ କୋଦୋରେ ପୋଡ଼ ପିଠା କରିପାରିବା। ତ ଏସବୁ ସବୁ ଜିନିଷ ଆମେ ଅଲରେଡ଼ି ମାର୍କେଟକୁ ଆମେ ଆଣିସାରିଛୁ। ଆମର ଯେଉଁ PMC ହେଉଛି, ପାର୍ଟିସିପେଟରୀ ମାର୍କେଟ ଚେନ୍ ଆପ୍ରୋଚେସ୍, ସେଇଥିରେ ଆମେ ଲୋକଙ୍କ ସାମ୍ନାରେ ସେଇ ସବୁ ଭେରାଇଟିର ଜିନିଷ ବନେଇକି ଲୋକଙ୍କୁ ଟେଷ୍ଟ କରିକି ଆମେ ଦେଇଛୁ। ତ ସେଗୁଡ଼ାକ ଯଦି ସେଇ ରେସିପିକୁ ଫଲୋ କରିବେ ଯଦି, ଆରାମରେ ଆପଣମାନେ ଛୁଆମାନେ ଖାଇପାରିବେ।
ଯେମିତି ଆପଣମାନେ ଦେଖୁଥିଲେ, ସାର୍ ଏବେ କୁଦ ବିଷୟରେ କହୁଥିଲେ, କୁଦ ବିଷୟରେ ବ୍ରିଫ୍ କରୁଥିଲେ। ତାପରେ ଆଉ ଗୋଟେ ଆମର ନେସେସରି ଗୋଟେ ଶସ୍ୟ ଅଛି ଯେଉଁଟାକୁ ଏବେ ସରକାର ବି ପ୍ରାଧାନ୍ୟ ଦେଉଛନ୍ତି, ମାଣ୍ଡିଆ ବା ମିଲେଟ୍। କିନ୍ତୁ ଆମେମାନେ ଜାଣିନେ ତାର ଆକ୍ଚୁଆଲି ଭଲ ଗୁଣ କ'ଣ, ଆମ ଶରୀରରେ ତାର ଆବଶ୍ୟକତା କ'ଣ। ଚାଲନ୍ତୁ ଜାଣିବା ସାର୍ଙ୍କ ଠାରୁ। ସାର୍, ମାଣ୍ଡିଆ ବିଷୟରେ କ'ଣ କହିବେ?
ମାଣ୍ଡିଆ ଯେଉଁ ମ୍ୟାଡ଼ାମ୍ କହିଲେ, ମାଣ୍ଡିଆର ନ୍ୟୁଟ୍ରିସନ୍ ଗୁଣ ବହୁତ ସାରା ଭରି ରହିଛି। ମାଣ୍ଡିଆ ଆଗରୁ କ'ଣ କରୁଥିଲେ, ମାଣ୍ଡିଆର କେବଳ ଟିଖରି ହେଉଥିଲା, ଯେଉଁଟାକୁ ଲୋକାଲରେ କ୍ଷୀରି କୁହାଯାଉଛି। ଜଷ୍ଟ ତାକୁ ମାନେ ମାଣ୍ଡିଆର ପାଣିଟାକୁ ମାନେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ତା ପାଣିଟା ଯେଉଁ ରହୁଛି ତାକୁ ବଏଲ୍ କରିକି ଗୋଟେ ଟିଖରି ବନା ହେଉଥିଲା, ତାକୁ ଆମେ ଆଗକାଳରେ ଖାଉଥିଲେ। ଏବେ ବି ଲୋକ ବହୁତ ଖାଉଛନ୍ତି। କିନ୍ତୁ ବର୍ତ୍ତମାନ ମାଣ୍ଡିଆରେ ଆମର ବହୁତ ସାରା ଜିନିଷ ହେଇପାରୁଛି, ଯେଉଁଟା ମାନେ ଇଜି, ବହୁତ ଟେଷ୍ଟି ଆଉ ଲୋକଙ୍କୁ ଭଲ ଲାଗୁଛି, ଛୁଆମାନଙ୍କୁ ବି ଭଲ ଲାଗୁଛି। ସେଇଟା ହେଉଛି ମାଣ୍ଡିଆର ଲଡ଼ୁ ବନାହେଉଛି, ମାଣ୍ଡିଆର ଆରିସା ପିଠା ବନାହେଉଛି, ମାଣ୍ଡିଆର ଗୋଲାପଜାମୁନ, ମାଣ୍ଡିଆର ମାଲପୁଆ, ମାଣ୍ଡିଆ ବର୍ଫି, ଦେନ୍ ଆମର ମାଣ୍ଡିଆର ଯେଉଁ ମିକ୍ସଚର୍, ମାଣ୍ଡିଆର ବିସ୍କିଟ୍ସ, ବହୁତ ସାରା ଜିନିଷ ଯେଉଁଟାକି ମାନେ ମାଣ୍ଡିଆରୁ ବନା ହେଉଛି। ତ ସେଇଥିରେ ଆମେ ଇଜିଲି ତାକୁ ଲୋକଙ୍କ ଆଗକୁ ଆଣିଲେ ସେମାନେ ସେଇ ରେସିପିଟାକୁ ଗ୍ରହଣ କରିବେ। ଯେଉଁ ଟିଖରି ଯେଉଁଟା ରହିଲା, ଯେଉଁ ନର୍ମାଲି ଆମେ ଲୋକ ଖାଉଥିଲେ, ତାକୁ ବାଦ ଦେଲେ ଏଇସବୁକୁ ବହୁତ ଇଜିଲି ସେମାନେ ଗ୍ରହଣ କରିପାରିବେ। ଆଉ ଆମେ ଏଇଟାକୁ ଅଲରେଡ଼ି ଲୋକଙ୍କ ସାମ୍ନାକୁ ଏଇ ରେସିପି ସବୁ ଆଣିସାରିଛୁ।
ଆଚ୍ଛା, ଯେମିତି ସାର୍ ଏବେ ମାଣ୍ଡିଆର ଭଲ ଗୁଣ ସମ୍ପର୍କରେ, ଆମ ଦେହରେ ତାର ଆବଶ୍ୟକତା କ'ଣ ରହିଛି ତା ବିଷୟରେ ବୁଝାଉଥିଲେ। ଏଠି ଆମେ ଆସିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଶସ୍ୟ ଉପରକୁ, ସିଏ ହେଲା ସୁଅଁ।
ଯାହା ବିଷୟରେ କି ଆଜିକାଲିକା ବହୁତ ଲୋକ ଜାଣିନଥିବେ କି ଶୁଣିନଥିବେ। ଆମେ ଚାଲନ୍ତୁ ସାର୍ଙ୍କଠୁ ପଚାରି ବୁଝିବା ଏ ସୁଅଁଟା କ'ଣ ଆଉ ତାର ଆବଶ୍ୟକତା ଆମ ଶରୀରରେ କ'ଣ ରହିଛି।
ସୁଆଁ ବି ଗୋଟେ କ୍ଷୁଦ୍ର ଶସ୍ୟରେ ଯାଉଛି। ସୁଆଁ ଆକ୍ଚୁଆଲି ଏଟାକୁ ଲିଟିଲ୍ ମିଲେଟ୍ କୁହାଯାଏ। ତ ଏଇ ଯେଉଁ ଲିଟିଲ୍ ମିଲେଟ୍ ହେଲା, ୟାର ରାଇସ୍ ମାନେ ଏଇ ଯେଉଁ ଆମ ପାଖରେ ଯେଉଁ ରେଡ଼ିମେଡ଼୍ ଅଛି, ଯେଉଁ ର ମେଟେରିଆଲ୍ ଅଛି, ସେଇଟା ଆକ୍ଚୁଆଲି ତା ଉପରେ କଭର୍ ଅଛି, ଚୋପା ଲାଗିଛି, ତାର ଆମର ପ୍ରୋସେସିଂ ମେସିନ୍ ଅଛି, ୟା ପରେ ତାର ରାଇସ୍ ବାହାରୁଛି ହ୍ୱାଇଟ୍ କଲର୍ର ଛୋଟ ଛୋଟ ଦାନା ସବୁ। ତ ସେଇଥିରେ ଆମେ ବହୁତ ସାରା ଜିନିଷ ବନେଇ ପାରିବା, ଯେମିତି ୟାର ଉପମା ହେଇପାରିବ, ମିଠା ହେଇପାରିବ। ଦେନ୍ ସବୁଠୁ ବେଷ୍ଟ ହେଲା ୟାର କ୍ଷୀରି, ଲିଟିଲ୍ ମିଲେଟ୍ କ୍ଷୀରି, ଯେଉଁ ସୁଆଁ କ୍ଷୀରି କହୁଛନ୍ତି, ତାର ଚାହିଦା ବହୁତ। ଏବେ ବି ବର୍ତ୍ତମାନ ଭୁବନେଶ୍ୱରରେ ବି ମାନେ ସେଇ ୟାର ଲିଟିଲ୍ ମିଲେଟ୍ର କ୍ଷୀରିର ଚାହିଦା ବଢ଼ିଲାଣି ସବୁଆଡ଼େ। ଆଉ ଆମେ ବି ଲୋକଙ୍କୁ ବି ୟାର କେମିତି ବନେଇବେ, କେମିତି ତିଆରି କରିବେ, ତାକୁ ଆମେ ତାକୁ ଶିଖାଉଛୁ ଲୋକମାନଙ୍କୁ, କେମିତି ତାକୁ ଘରେ ଡେଲି ବେସିସ୍ରେ ଖାଇବେ, ସେଇ କଥା ବି ଆମେ ଲୋକଙ୍କ ସାମ୍ନାରେ ବାର୍ତ୍ତା ରଖୁଛୁ।
ଆଜି ତ ଆମେ କଥା ହେଲେ ଅନେକ ଗୁଡ଼ିଏ ଅବହେଳିତ ଖାଦ୍ୟଶସ୍ୟ ଏବଂ ଆମ ସ୍ୱାସ୍ଥ୍ୟ ଉପରେ ଥିବା ତାର ଉପକାରିତା ବିଷୟରେ। ଏମିତି ଆହୁରି ଖାଦ୍ୟଶସ୍ୟ ବିଷୟରେ ଆମେ କଥା ହେବା, କିନ୍ତୁ ପରବର୍ତ୍ତୀ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।